ଏହି ଘଟଣାଟି ହେଉଛି ମହାରାଷ୍ଟ୍ରର ରତ୍ନାଗିରିର। ଆପଣମାନେ ଯାହାକୁ ଦେଖୁଛନ୍ତି, ଏହି ବ୍ୟକ୍ତିର ନାଁ ହେଉଛି ଦୁର୍ବାସ ପାଟେଲ। ଆଉ ଏହି ବ୍ୟକ୍ତିର ସେହି ରତ୍ନାଗିରିରେ ଗୋଟିଏ ବାର ଅଛି। ଆଉ ସେହି ବାର ଭିତରେ ରାତିରେ ଡ୍ୟାନ୍ସ ହେବା ସହ ପୁରା ରାତି ପାର୍ଟି ଚାଲୁଥାଏ। ଆଉ ଏହି ବ୍ୟକ୍ତି ସେହି ବାରକୁ ବୁଝାବୁଝି କରି ଆଚ୍ଛା ଖାସା ଟଙ୍କା ରୋଜଗାର ମଧ୍ୟ କରୁଥିଲେ। ଏହି ବାର ମାଲିକର ଅପରାଧ ଯେ ସେ ସେହି ବାରରେ କାମ କରୁଥିବା ଦୁଇ କର୍ମଚାରୀଙ୍କୁ ହତ୍ୟା କରିବା ସହ ନିଜର ପ୍ରେମିକାକୁ ମଧ୍ୟ ହତ୍ୟା କରି ଘାଇରେ ଫିଙ୍ଗି ଦେଇଥିଲା। ପ୍ରଥମେ ବାରରେ କାମ କରୁଥିବା କର୍ମଚାରୀ ଜଣଙ୍କ ପରେ ଜଣଙ୍କୁ ହତ୍ୟା କରିଥିଲା। ତାପରେ ସେ ଯାହାକୁ ମନ ପ୍ରାଣ ଦେଇ ଭଲ ପାଉଥିଲା, ତାକୁ ବି ହତ୍ୟା କରିଥିଲା। ଟିକିଏ ସନ୍ଦେହ ପାଇଁ ତିନୋଟି ଜୀବନ ଚାଲି ଯାଇଥିଲା। ଆଉ ହତ୍ୟା କରିବା ପଛର କାରଣ ଥିଲା, ତା ପ୍ରେମିକା ସହ ବାରରେ କାମ କରୁଥିବା ବ୍ୟକ୍ତି ଦୁଇ ଜଣ ଦିନକୁ ଦିନ ତା ପ୍ରେମିକାର ପାଖକୁ ଯିବାକୁ ଲାଗିଥିଲେ। ଆସନ୍ତୁ ପୁରା କାହାଣୀଟି ଜାଣିବା, କ'ଣ ଥିଲା ସେହି ଦିନର ଘଟଣା ଆଉ କାହିଁକି ତିନୋଟି ନିରୀହ ଜୀବନକୁ ନେଇ ଯାଇଥିଲା ସେହି ବାର ମାଲିକ। ଟିକିଏ ସନ୍ଦେହ ପାଇଁ ତିନୋଟି ଜୀବନ ବଳି ପଡ଼ି ଯାଇଥିଲା। ଆପଣମାନଙ୍କୁ ମୋର ନମସ୍କାର, ସ୍ୱାଗତ କରୁଛି ସିପାହୀ ସିପୁ ୟୁଟ୍ୟୁବ ଚ୍ୟାନେଲକୁ। ପୁଣି ଥରେ ନେଇ ଆସିଛି ଆଉ ଗୋଟିଏ ଭୟାନକ ଏବଂ ଦର୍ଦନାକ କ୍ରାଇମ୍ କେସ୍ରେ। ମହାରାଷ୍ଟ୍ରର ରତ୍ନାଗିରିରେ ରହୁଥିବା ଗୋଟିଏ ବଢ଼ିଲା ଝିଅ, ଯାହାର ବୟସ 26 ବର୍ଷ ଥିଲା, ସେ ଅଚାନକ ନିଜ ଘରରୁ ଗାୟବ ହୋଇଯାଇଥିଲା 17 ଅଗଷ୍ଟ 2025ରେ। ଏହି ଝିଅର ନାଁ ଥିଲା ଭକ୍ତି ମାଇକେର। ଆଉ ସେ ଘରେ କହିକି ଯାଇଥିଲା, ସେ ତାର ଗୋଟିଏ ସାଙ୍ଗକୁ ଦେଖା କରିବାକୁ ଯାଉଛି ବୋଲି କହିକି ଯାଇଥିଲା। କିନ୍ତୁ ସେ ଆଉ ଘରକୁ ଫେରି ଆସିନଥିଲା କି ତାର କୌଣସି ଖବର ପାଇନଥିଲେ ଘରବାଲା। ତାପରେ ଭକ୍ତି ମାଇକେରର ଘରବାଲା ସବୁ ବ୍ୟସ୍ତ ହୋଇ ଯାଇଥିଲେ ଆଉ ଭକ୍ତିର ମୋବାଇଲ ଫୋନକୁ ଫୋନ କରିଥିଲେ। ହେଲେ ଭକ୍ତିର ମୋବାଇଲ ଫୋନ ସୁଇଚ୍ ଅଫ୍ ଦେଖାଯାଉଥିଲା। ଘରବାଲା ସବୁ ବିଚଳିତ ହୋଇଯାଇଥିଲେ, କାରଣ ଗୋଟିଏ ବଢ଼ିଲା ଝିଅ ଯେତେବେଳେ ଘରରୁ କୁଆଡ଼େ ଚାଲିଯାଇ ପୁଣି ତାର କିଛି ଖବର ପାଇନଥିବେ। ଠିକ୍ ତା ପରଦିନ, ମାନେ 18 ଅଗଷ୍ଟ 2025ର ସକାଳେ ଭକ୍ତିର ମୋବାଇଲରୁ ତା ଭାଇ ପାଖକୁ ଗୋଟିଏ ମେସେଜ ଆସିଥିଲା, ଭକ୍ତି ଯୋଉଠି ଅଛି ସେ ଭଲରେ ଅଛି ଆଉ ତା ପାଇଁ କେହି ବ୍ୟସ୍ତ ହେବା ଦରକାର ନାହିଁ। ପୁଣି ସେ କିଛି ଦିନ ଭିତରେ ହିଁ ଘରକୁ ଫେରି ଆସିବ ମଧ୍ୟ କହିଥିଲା। ଭକ୍ତିର ଏହି ମେସେଜ ପାଇ ତାର ଘରବାଲା ଟିକେ ଆରାମସେ ନିଶ୍ୱାସ ନେଇଥିଲେ। ତାପରେ ଭକ୍ତିକୁ ଅପେକ୍ଷା କରି ରହିଥିଲେ, ଭକ୍ତି ଘରକୁ କେବେ ଫେରି ଆସିବ ବୋଲି। କିନ୍ତୁ ଦିନ ପରେ ଦିନ ବିତି ଚାଲିଥିଲା। 18 ଅଗଷ୍ଟରୁ 19 ଅଗଷ୍ଟ, ତାପରେ 19 ଅଗଷ୍ଟରୁ 20 ଅଗଷ୍ଟ, ତାପରେ ପୁଣି 20ରୁ 21 ଅଗଷ୍ଟ ହୋଇଯାଇଥିଲା। କିନ୍ତୁ ଭକ୍ତି ଆଉ ଘରକୁ ଫେରି ଆସିନଥିଲା। ଏହି ଭିତରେ ଭକ୍ତିର ଘରବାଲା ତାଙ୍କର ସବୁ ସମ୍ପର୍କୀୟଙ୍କୁ ଫୋନ କରି ଭକ୍ତି ବିଷୟରେ ପଚାରିଥିଲେ। ହେଲେ କେହି ସମ୍ପର୍କୀୟ ଭକ୍ତି ବିଷୟରେ କିଛି କହିପାରିନଥିଲେ। ତାପରେ ଘରବାଲା ଆହୁରି ଭକ୍ତିକୁ ନେଇ ବ୍ୟସ୍ତ ହୋଇଯାଇଥିଲେ। ତାଙ୍କ ମନରେ ନାନା ପ୍ରକାର ଭାବନା ଆସିବା ସହ ଡର ମଧ୍ୟ ଲାଗୁଥିଲା। 21 ଅଗଷ୍ଟ 2025ରେ ଭକ୍ତିର ଘରବାଲା ସେହି ରତ୍ନାଗିରିର ପୋଲିସ ଷ୍ଟେସନରେ ଯାଇ ପହଞ୍ଚିଥିଲେ ଆଉ ତାଙ୍କର ଝିଅ ମିସିଂ ହୋଇଥିବାର ପୋଲିସକୁ କମ୍ପ୍ଲେନ୍ ଦେଇଥିଲେ। ପୋଲିସକୁ ଭକ୍ତିର ଘରବାଲା ପ୍ରଥମରୁ ସବୁ କଥା କହିଥିଲେ, ଭକ୍ତି କେବେରୁ ନିଖୋଜ ଅଛି, ପୁଣି ତାର ମେସେଜ କେବେ ଆସିଥିଲା। ତା ପରଠାରୁ ଭକ୍ତିର ମୋବାଇଲ ଫୋନ ଲାଗାତାର ସୁଇଚ୍ ଅଫ୍ ଦେଖାଯାଉଛି। ପୋଲିସ ସବୁ କଥା ଶୁଣି ସାରିଲା ପରେ ପୋଲିସକୁ ଲାଗୁଥିଲା, ଭକ୍ତି ନିଖୋଜ ହେବା ପଛରେ କୌଣସି ଗୋଟିଏ କାରଣ ଥିବ। ପୋଲିସକୁ ଏହି ଘଟଣାଟି ପୁରା ସିରିୟସ୍ ଲାଗୁଥିଲା। ତାପରେ ପୋଲିସ ଭକ୍ତିର ଛାନଭିନ କରିବାର ଆରମ୍ଭ କରିଦେଇଥିଲେ। ପୋଲିସ ପ୍ରଥମେ ଭକ୍ତିର ଘରବାଲା ପାଖରୁ ଆରମ୍ଭ କରିଥିଲେ ଭକ୍ତିର ଛାନଭିନ। ପୋଲିସ ଭକ୍ତିର ଘରବାଲାକୁ ପଚାରିଥିଲେ, ଭକ୍ତି ନିଖୋଜ ହେବା ପଛରେ ଆପଣମାନଙ୍କୁ କାହା ଉପରେ ସନ୍ଦେହ ଲାଗୁଛି ବୋଲି। ପୁଣି ପୋଲିସ କହିଥିଲେ, ଭକ୍ତି ଯେଉଁ ପ୍ରକାର ଗାୟବ ହୋଇଛି ଆଉ ଯେବେଠାରୁ ଗାୟବ ହୋଇଛି, ଆମକୁ କାହିଁ ଲାଗୁନି ଏଇଟା ନର୍ମାଲ କେସ୍ ବୋଲି। ତାପରେ ଭକ୍ତିର ଘରବାଲା ପୋଲିସକୁ କହିଥିଲେ, ଆମ ଝିଅର ସମ୍ପର୍କ ଗୋଟିଏ ବାର ମାଲିକ ସହ ଭଲ ଭାବରେ ସମ୍ପର୍କ ଥିଲା। ଆମକୁ ଲାଗୁଥିଲା ଆସୁଥିବା ସମୟରେ ହୁଏତ ସେମାନେ ବିବାହ କରିପାରିବେ ବୋଲି। ଆଉ ସେହି ବାରଟି ରତ୍ନାଗିରି ଇଲାକାରେ ହିଁ ଥିଲା। ବାରର ନାଁ ଥିଲା ସାହିଲା ଆଉ ବାର ମାଲିକର ନାଁ ଥିଲା ଦୁର୍ବାସ ପାଟେଲ। ପୋଲିସକୁ ଏଇଠି ଗୋଟିଏ ବଡ଼ କ୍ଲୁ ମିଳିଥିଲା ଭକ୍ତି ନିଖୋଜ ହୋଇଥିବାରୁ। ପୋଲିସ ସେହି ବାର ମାଲିକ ପାଖକୁ ଯିବା ପୂର୍ବରୁ ପୋଲିସ ପ୍ରଥମେ ଭକ୍ତି ତା ଭାଇକୁ ଶେଷ ଥର ମେସେଜ କରିଥିବାର ଲୋକେସନ ଚେକ୍ କରିଥିଲା। ପୋଲିସକୁ ଏଇଠି ଦେଖିବାକୁ ମିଳିଥିଲା, ଭକ୍ତିର ଶେଷ ମେସେଜ ଆଉ ଶେଷ ଲୋକେସନ ଦେଖାଯାଉଥିଲା ସେହି 18 ଅଗଷ୍ଟକୁ ସେହି ବାର ଭିତରେ। ତାପରେ ପୋଲିସ ବାର ମାଲିକ ଦୁର୍ବାସକୁ ପଚରା ଉଚରା କରିବା ପାଇଁ ଥାନାକୁ ଡାକିଥିଲେ ଆଉ ଦୁର୍ବାସକୁ ଥାନାରେ ପଚରା ଉଚରା ମଧ୍ୟ ଆରମ୍ଭ କରିଦେଇଥିଲେ। ଦୁର୍ବାସ ପୋଲିସକୁ କହିଥିଲା, ମୋର ଆଉ ଭକ୍ତିର ଭଲ ସମ୍ପର୍କ ଆମ ଭିତରେ ଥିଲା, କିନ୍ତୁ ବହୁତ ଦିନ ହେବ ଆମ ଭିତରେ ଆଉ କଥାବାର୍ତ୍ତା କି ଦେଖା ସାକ୍ଷାତ ମଧ୍ୟ ହୋଇନାହିଁ ଭକ୍ତି ସହ ମୋର। ପୋଲିସକୁ ଦୁର୍ବାସର କଥା ପୁରା ମିଛ ଲାଗୁଥିଲା। 18 ଅଗଷ୍ଟରେ ଭକ୍ତିର ଶେଷ ଲୋକେସନ ବାର ଭିତରେ ଦେଖାଯାଉଥିଲା, କିନ୍ତୁ ଦୁର୍ବାସ ପୋଲିସକୁ କହିଛି, ମୁଁ ଭକ୍ତି ସହ ବହୁତ ଦିନରୁ କଥାବାର୍ତ୍ତା ହୋଇନାହିଁ କି ତା ସାଙ୍ଗରେ ଦେଖା ସାକ୍ଷାତ ବି ହୋଇନାହିଁ। ତାପରେ ପୋଲିସ ବାର ମାଲିକ ଦୁର୍ବାସକୁ ହିରାସତରେ ନେଇ ସାରିଲା ପରେ ଜୋର ଦେଇ ପଚାରିବାର ମଧ୍ୟ ଆରମ୍ଭ କରିଦେଇଥିଲେ। ଠିକ୍ ଏହି ସମୟରେ ରତ୍ନାଗିରିର ପୋଲିସ ଷ୍ଟେସନରେ ଆଉ ଗୋଟିଏ ମହିଳା ଆସି ପହଞ୍ଚିଥିଲା। ସେହି ମହିଳାର ପୁଅ 6 ଜୁନ 2024ରୁ ଗାୟବ ହୋଇଯାଇଥିଲା। ତା ପୁଅର ବୟସ 28 ବର୍ଷ ଆଉ ତାର ନାଁ ଥିଲା ରାକେଶ ଚୁଙ୍ଗମ। ସେ କାମ କରୁଥିଲା ସେହି ସାହିଲି ବାରରେ। ସେ ମହିଳା କହିବା କଥା ଅନୁସାରେ ସେ ଆଗରୁ ମଧ୍ୟ ପୋଲିସ ପାଖକୁ ଆସି ତା ପୁଅର ନିଖୋଜ ହୋଇଥିବାର କମ୍ପ୍ଲେନ୍ ଦେଇଥିଲା ପୋଲିସକୁ, କିନ୍ତୁ ପୋଲିସ ତା ପୁଅର କିଛି ଅତାପତା ପାଇନଥିଲେ। ମାନେ ଦୁଇଟି ମଣିଷ ନିଖୋଜ ହୋଇଥିବାର କଥା ସେହି ବାର ମାଲିକକୁ ପଚାରିବାକୁ ଯାଉଥିଲେ। ଦୁର୍ବାସ ପଟେଲ ପୋଲିସକୁ ମିଛ ଉପରେ ମିଛ କହି ଚାଲିଥାଏ। ଏହି ଘଟଣାଟି ଟିକେ ଟିକେ କରି ପୁରା ଗମ୍ଭୀର ହୋଇଯାଇଥିଲା। ପୋଲିସର 100 ପ୍ରୟାସ ପରେ ଯାଇ ବାର ମାଲିକ ଦୁର୍ବାସ ନିଜେ ମାନି ଯାଇଥିଲା ସେ ଭକ୍ତିର ହତ୍ୟା କରିଛି ବୋଲି। ପୁଣି ପୋଲିସକୁ କହିଥିଲା, ଭକ୍ତିକୁ ହତ୍ୟା କରିବା ସହ ସେ ଆହୁରି ଦୁଇ ଜଣଙ୍କୁ ହତ୍ୟା କରିଥିଲା। ଜଣେ ଥିଲା ରାକେଶ ଚୁଇଙ୍ଗମ ଆଉ ଅନ୍ୟ ଜଣେ ଥିଲା, ସେ ବି ସେହି ବାରରେ କାମ କରୁଥିବା ଜଣେ ବ୍ୟକ୍ତି ଥିଲା। ପୋଲିସ, ତୁମେ କାହିଁକି ଏମିତି ତିନି ଜଣଙ୍କୁ ହତ୍ୟା କରିଦେଇଥିଲ? ଦୁର୍ବାସ ପଟେଲ ପ୍ରଥମେ ଭକ୍ତିର ହତ୍ୟା କରିବା ବିଷୟରେ କହିଥିଲା। ଭକ୍ତି ସହ ତାର ପ୍ରେମ ସମ୍ପର୍କ ଥିଲା ଆଉ ଭକ୍ତି ସହ ସେ ଫିଜିକାଲ ରିଲେସନ ମଧ୍ୟ ରଖିଥିଲା। ଭକ୍ତି ଚାହୁଁଥିଲା ସେ ଦୁର୍ବାସକୁ ବିବାହ କରିବ ବୋଲି, କିନ୍ତୁ ଦୁର୍ବାସ ପଟେଲ କେବେ ଭକ୍ତିକୁ ବିବାହ କରିବା ଆଶାରେ ତା ସହ ପ୍ରେମ ସମ୍ପର୍କ ରଖିନଥିଲା, ଖାଲି ଭକ୍ତି ସହ ଟାଇମପାସ୍ କରୁ। ଭକ୍ତି ଯେତେବେଳେ ତା ପଛରେ ପଡ଼ିଯାଇଥିଲା, ସେ ଭକ୍ତି ପାଖରୁ ସବୁଦିନ ପାଇଁ ପିଛା ଛଡ଼େଇବାକୁ ଚାହୁଁ, ସେଥିପାଇଁ ସେ ଭକ୍ତିକୁ ହତ୍ୟା କରିଥିଲା। ତାପରେ ପୋଲିସ ପୁଣି ଥରେ ଦୁର୍ବାସକୁ ପଚାରିଥିଲା, ତୁମେ ଆଉ ଦୁଇ ଜଣଙ୍କର ହତ୍ୟା କେବେ ଆଉ କେମିତି କରିଥିଲ? ତାପରେ ଦୁର୍ବାସ ପୋଲିସକୁ କହିଥିଲା, ସେ ପ୍ରଥମେ ହତ୍ୟା କରିଥିଲା ରାକେଶକୁ। ହତ୍ୟା କରିବା ଆଗରୁ ସେ ଆଉ ଜଣଙ୍କୁ ହତ୍ୟା କରିଥିଲା, ସେ ଥିଲା ସୀତାରାମ ଡି। ସେ ବି ସେହି ବାରରେ କାମ କରୁଥିଲା। ସୀତାରାମ ଦିନକୁ ଦିନ ଭକ୍ତି ସହ ମିଳାମିଶା କରିବା ସହ କଥାବାର୍ତ୍ତା ବହୁତ ଅଧିକ ମଧ୍ୟ କରୁଥିଲା। ଆଉ ଏହି ସବୁ ଦୁର୍ବାସକୁ ଜମା ଭଲ ଲାଗୁନଥିଲା। ସୀତାରାମ ବି ଦୁର୍ବାସର ଭଲ କ୍ଲୋଜ୍ ଫ୍ରେଣ୍ଡ ଥିଲା ଆଉ ଦୁର୍ବାସ ସହ ଭଲରେ ମିଳାମିଶା ମଧ୍ୟ କରୁଥିଲା। ସୀତାରାମ ଭକ୍ତି ସହ ଦିନକୁ ଦିନ ମିଳାମିଶା କରୁଥିବା ଦେଖି ଦିନେ ରାତିରେ ଦୁର୍ବାସ ସୀତାରାମକୁ ପୁରା ଜମକେଇକି ମଦ ପିଏଇ ଦେଇଥିଲା। ତାପରେ ଆଉ ସୀତାରାମ ମଦ ପିଇ ସାରିଲା ପରେ ଦୁର୍ବାସ ତାକୁ ଗୋଟିଏ ରୁମକୁ ନେଇ ଯାଇଥିଲା। ସେହି ରୁମ୍ ଭିତରେ ସୀତାରାମକୁ ବହୁତ ମାତ୍ରାରେ ପିଟି ଚାଲିଥିଲା ଦୁର୍ବାସ। ଏତେ ମାତ୍ରାରେ ସୀତାରାମକୁ ପିଟି ଚାଲିଥିଲା ଯେ ତାର ପୁରା ହାଲତ ଖରାପ ହୋଇଯାଇଥିଲା। ଆଉ ଏହି ସବୁ ଦୃଶ୍ୟ ସେହି ବାରରେ କାମ କରୁଥିବା ବ୍ୟକ୍ତି ରାକେଶ ଦେଖିଥିଲା। ତାପରେ ରାକେଶକୁ ଡାକି ସୀତାରାମକୁ ତା ଘରେ ନେଇ ଛାଡ଼ିବାକୁ କହିଥିଲା ଦୁର୍ବାସ। ଆହୁରି ମଧ୍ୟ କହିଥିଲା, ସୀତାରାମର ଏମିତି ଅବସ୍ଥା କେବଳ ସେ ଅଧିକରୁ ଅଧିକ ମଦ ପିଇବାରୁ ହୋଇଛି ବୋଲି। କିନ୍ତୁ ତା ପରଦିନ ସକାଳକୁ ସୀତାରାମର ମୃତ୍ୟୁ ହୋଇଯାଇଥିଲା। ସମସ୍ତଙ୍କୁ ଲାଗୁଥିଲା ସୀତାରାମର ମୃତ୍ୟୁ ବୋଧେ ଅଧିକରୁ ଅଧିକ ମଦ ପିଇଥିବାରୁ ହୋଇଛି ବୋଲି। କିନ୍ତୁ ଏହି କଥା ସୀତାରାମର ପରିବାର ଲୋକ ଜାଣିନଥିଲେ ଯେ ସୀତାରାମକୁ ବାର ମାଲିକ ଦୁର୍ବାସ ପ୍ରଥମେ ମଦ ପିଏଇ ତାପରେ ତାକୁ ପିଟିଥିଲା ବୋଲି। କେବଳ ଏହି କଥା ଦୁର୍ବାସ ଆଉ ରାକେଶ ଜାଣିଥିଲେ। ଦୁର୍ବାସକୁ ଲାଗୁଥିଲା ରାକେଶ କେବେ ବି ମୁହଁ ଖୋଲି ପାରିବ ଆଉ ପୋଲିସ ହାତରେ ଧରା ପଡ଼ିବାର ବହୁତ ସମ୍ଭାବନା ଅଛି ବୋଲି। ସେଥିପାଇଁ ଦୁର୍ବାସ କ'ଣ କରିଥିଲା, ରାକେଶକୁ ବହୁତ ସାରା ପଇସା ଦେଇ ସେଇ ରତ୍ନାଗିରି ଇଲାକା ଛାଡ଼ିବାକୁ କହି। ରାକେଶ ତ ପଇସା ନେଇ ଆସିଥିଲା ସତ, କିନ୍ତୁ ସେ ରତ୍ନାଗିରି ନ ଛାଡ଼ି ସେଇ ରତ୍ନାଗିରିରେ ହିଁ ଦୁର୍ବାସର ନଜରରୁ ଅଲଗା ହୋଇ ଗୋଟିଏ ଜାଗାରେ କାମ କରୁଥିଲା। କିଛି ଦିନ ପରେ ଯେତେବେଳେ ଦୁର୍ବାସକୁ ଲାଗିଥିଲା ରାକେଶ ତା ପାଖରୁ ପଇସା ନେଇ ମିଛ କହି ସେଇ ରତ୍ନାଗିରିରେ ହିଁ କାମ କରୁଛି ବୋଲି ଜାଣିପାରିଥିଲା। ତାପରେ ଦିନେ ଦୁର୍ବାସ ରାକେଶକୁ ଡାକି ତାକୁ ବି ବହୁତ ସାରା ମଦ ପିଏଇଥିଲା। ସେଇ ରତ୍ନାଗିରିରେ ଥିବା ଆମ୍ବାକା ଘାଟିକୁ ନେଇ ଯାଇଥିଲା। ସେଇ ଆମ୍ବାକା ଘାଟି ଗୋଟିଏ ଜଙ୍ଗଲୀ ଇଲାକା ଥିଲା। ପ୍ରଥମେ ରାକେଶର ହତ୍ୟା କରିଥିଲା ଦୁର୍ବାସ, ତାପରେ ସେଇ ଆମ୍ବାକା ଘାଟିର ପାହାଡ଼ି ଇଲାକାର ଘାଇରେ ଫିଙ୍ଗି ଦେଇଥିଲା। ତାପରେ ସେଇ ଜାଗାରୁ ଫେରି ଆସିଥିଲେ। ରାକେଶକୁ ହତ୍ୟା କରିବାରେ ସାହାଯ୍ୟ କରିଥିଲା ଦୁର୍ବାସର ଗୋଟିଏ ଭଲ ବନ୍ଧୁ। ତାପରେ ଦୁର୍ବାସର ଶେଷ ଟାର୍ଗେଟ ଆଉ ଶେଷ ହତ୍ୟା ଥିଲା ଭକ୍ତି ମାଇକେକୁ। ପ୍ରଥମେ ତାର ବେକକୁ ଚିପି ହତ୍ୟା କରିଥିଲା, ତାପରେ ତାକୁ ବି ନେଇ ସେଇ ଆମ୍ବିକା ଘାଟିର ଘାଇରେ ଫିଙ୍ଗି ଦେଇଥିଲା। ଏମିତି କରି କରି ଜଣଙ୍କ ପରେ ଜଣଙ୍କୁ କରି କରି ତିନି ଜଣଙ୍କୁ ହତ୍ୟା କରି ଚାଲିଥିଲା ବାର ମାଲିକ ଦୁର୍ବାସ। ଏମିତି ଥିଲା ପୁରା ହତ୍ୟାର ପୁରା ପ୍ଲାନ୍। ଏହି ଥିଲା ଭକ୍ତି, ସୀତାରାମ ଆଉ ରାକେଶର ହତ୍ୟାକାଣ୍ଡ। ନିଜର ସ୍ୱାର୍ଥ ପାଇଁ ଗୋଟିଏ ମାଲିକ କେତେ ତଳକୁ ଖସି ଯାଇଥିଲା, ଜଣଙ୍କୁ ପରେ ଜଣଙ୍କୁ ହତ୍ୟା କରି ଚାଲିଥିଲା। ଆପଣମାନଙ୍କର ଏହି ହତ୍ୟାକୁ ନେଇ କ'ଣ ବିଚାର ଅଛି, ତଳେ ନିଶ୍ଚୟ କମେଣ୍ଟ ବକ୍ସରେ ମତାମତ ଜଣାଇବେ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ପସନ୍ଦ ଆସିଛି, ତେବେ ଆମ ସିପାହୀ ସିପୁ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ କମେଣ୍ଟ ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ।